ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। ଏବେ ତ ପ୍ରାୟ ସକାଳ 5ଟା 15। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଟାଇମ୍ ଦେଖେଇ। ବାହାରେ କେତେ ଅନ୍ଧାର ଅଛି ଦେଖନ୍ତୁ, କାରଣ ଏବେ ତ ସୂର୍ଯ୍ୟ ଉଇଁଲା ବେଳକୁ 6ଟା 10-15 ହେଇଯାଉଛି, ସେତିକିବେଳେ ହିଁ ଫର୍ଚା ପଡ଼ୁଛି। ମୋର ରାତି ବାସନ ଏଠି ପଡ଼ିଛି। ପ୍ରଥମେ ଉଠିକି ନିତ୍ୟକର୍ମ ସାରି ପ୍ରଣାମ କରିଦିଏ, ଚା ପିଏ, ତାପରେ ଘର ବାସି କାମ ଆରମ୍ଭ କରେ। ରାତିରେ ତ ମୁଁ ଏ ବୋତଲରେ ପାଣି ରଖିଦେଇଥାଏ। ଏବେ ଖାଲି ପେଟରେ ପାଣି ପିଇକି ପ୍ରଣାମ କରିବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପୁଣି ବାଡ଼ିକି ପଳେଇ ଆସିଛି ତୁଳସୀ ନେବା ପାଇଁ। ମୋର ତ ପ୍ରଣାମ ସରିଗଲା। ଏବେ କିଛି ତୁଳସୀ ବାଡ଼ିରୁ ନେଇକି ଯିବି, ତାପରେ ଚା ବସେଇବି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବେ। କ୍ଷୀର ଗରମ ହେଇଗଲାଣି। ମୁଁ ଚାରେ କ୍ଷୀର ଅମୁଲ ଦୁଇଟା ଦେଇକି କରେ। ଏଟା ତୁଳସୀ ଦେଇଦେବି, ଅଦା ଟିକେ ଦେଇଦେବି। ଚା ଆମର ହେଇଗଲାଣି। ଚାଲୁ, ଆମେ ଏବେ ଚା ପିଇବୁ। ଚା ପିଇ ସାରିକି ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ପୁଅର ନଖଗୁଡ଼ା ଏତେ ବଡ଼ ବଡ଼ ହେଇଯାଇଛି, ତାକୁ କାଟ କାଟ କହିଲେ କାଟିବନି। ମୁଁ ତାକୁ ଜବରଦସ୍ତି ବସେଇ କାଟି, ଦେଖୁନାହାନ୍ତି କେମିତି ହେଉଛି ସେ। ଏତେ ଡର, ବୁଢ଼ାଟା ହେଲାଣି, ଡର। କୋଉଠି କାମ ମାମା ତା ଆରେ ଦେଖା।
ଦେଖିକି କାଟିବ।
ମୋର ସକାଳୁ ବାସି କାମ ସବୁ ସରିଗଲାଣି। ଏବେ ଗାଧେଇକି ଆସିଲି, ପୂଜା କରିବି। ପୂଜା କରିସାରିକି ସଣ୍ଡେ ସ୍ପେଶାଲ୍ ଆଜି କ'ଣ କ'ଣ କରୁଛି, ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖେଇବି। ଆଜି ତ ସଣ୍ଡେ, ଆଜି ଲଞ୍ଚରେ ଆମର କ'ଣ ସ୍ପେଶାଲ୍ ହେବ ମୁଁ ତ ଆଗକୁ ନିହାତି ଦେଖେଇବି। କିନ୍ତୁ ଆଜି ମୋତେ ରୋଷେଇରୁ ଛୁଟି ମିଳିଛି। ଯେହେତୁ ରୋଷେଇରୁ ଛୁଟି ମିଳିଛି, ସେ ଛୁଟିରେ ଭାବିଲି ମୁଁ ଟିକେ ମେହେନ୍ଦି ଲଗେଇବି। ତ ମୁଁ ନିଜେ କେମିତି ମେହେନ୍ଦି ଲଗାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଫ୍ରେଣ୍ଡସ୍, ମୋ ମେହେନ୍ଦି ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗୁଛି? ମୋ ମେହେନ୍ଦି ଲଗାଇବାଟା ଆପଣ ଯଦି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଫାଇନାଲି ମୁଁ ମେହେନ୍ଦି ଲଗେଇ ସାରିଲି। ମୋ ମେହେନ୍ଦି ଡିଜାଇନ୍ କେମିତି ଦେଖାଯାଉଛି? ରୋଷେଇରୁ ସିନା ଛୁଟି ମିଳିଗଲା, କିନ୍ତୁ ଖାଇବାର ତ ଆଉ ଛୁଟି କରିହେବନି। ସେ ବାହାରୁ ଲଞ୍ଚରେ କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଖାଇବା ନେଇକି ଆସିଗଲେଣି, ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ଆଜିର ଖାଇବା ଆସିଯାଇଛି। ଆଜି ଆମ ଲଞ୍ଚରେ ଅଛି ଚିକେନ୍ ବିରିୟାନୀ, ଆମ ତିନି ଜଣଙ୍କ ପାଇଁ ତିନିଟା, ଏକ୍ସଟ୍ରା ଗୋଟେ ଭେଜ୍ ବିରିୟାନୀ, ଚିକେନ୍ ଲଟପଟ, ମାଛ ଭଜା, ରାଇତା ଆଉ ସୁରମା। ଆମ ଲଞ୍ଚ ଆପଣମାନଙ୍କୁ କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ଆମେ ଖାଇବୁ, ପରେ ମୁଁ କଥା ହେଉଛି।
ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ଫେସବୁକ୍ରୁ ଦେଖୁଥିବେ, ଫଲୋ କରିଦେବେ, ଆଉ ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆଶା କରୁଛୁ ଆପଣଙ୍କର ସାହାଯ୍ୟ ଓ ସହଯୋଗ ଆମକୁ ନିଶ୍ଚୟ ମିଳିବ। ଆଉ ଯଦି ଆପଣଙ୍କର ସାହାଯ୍ୟ ସହଯୋଗ ମିଳେ, ତେବେ ଆଗାମୀ ଦିନରେ ଏମିତି ଅନେକ ଭିଡ଼ିଓ କରି ଆପଣମାନଙ୍କ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିବୁ। ଜୟ ଜଗନ୍ନାଥ।